କଳାକନା ବୁଲାଇଲେ ଡକାୟତ, ସଫା ହୋଇଗଲା ସୁନା। ପିପିଲି ବୀରପୁରୁଷୋତ୍ତମପୁରରେ ଗତ ରାତିରେ ବଡ଼ ଧରଣର ଡକାୟତି ହୋଇଛି। ଗାଁର ରାମନାରାୟଣ ମିଶ୍ରଙ୍କ ଘରେ ଦୁର୍ବୃତ୍ତମାନେ ପଶି କଳାକନା ବୁଲାଇଛନ୍ତି। ଡକାୟତମାନେ ମୋଟର ବାଇକ୍ ସହ 200 ଗ୍ରାମ ସୁନା, 27,000 ଟଙ୍କା ସହ କିଛି ଆସବାବପତ୍ର ଲୁଟି ନେଇଥିବା ସାତଶଙ୍ଖ ଫାଣ୍ଡିରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପିପିଲି ଆଇଆଇସି ପହଞ୍ଚି ତଦନ୍ତ କରୁଛନ୍ତି। ସାତଶଙ୍ଖ ଫାଣ୍ଡିଠାରୁ ମାତ୍ର 2 କିଲୋମିଟର ଦୂରରେ ଏଭଳି ଡକାୟତ ହୋଇଥିବାରୁ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଡକାୟତମାନେ ଅନ୍ୟ ସବୁ ସାମଗ୍ରୀ ନେଇ ଚମ୍ପଟ ମାରିଥିବା ବେଳେ ବାଇକ୍କୁ ଗାଁ ମୁଣ୍ଡ ମଶାଣି ପାଖରେ ଫୋପାଡ଼ି ଦେଇଛନ୍ତି।
ରାମଚଣ୍ଡୀ ଗାଡ଼ି ଦୁଇଟା, ଆମ ସଦର ଗାଡ଼ି ଦୁଇଟା।
ତେବେ ପିପିଲି ବୀର ପୁରୁଷୋତ୍ତମପୁରରେ ଗୋଟିଏ ବଡ଼ ଧରଣର ଡକାୟତି ହୋଇଛି। ଗାଁର ରାମନାରାୟଣ ମିଶ୍ର ଯିଏ ରହିଛନ୍ତି, ତାଙ୍କ ଘରେ ଦୁର୍ବୃତ୍ତ ପଶି କଳା କନା ବୁଲାଇ ଦେଇଛନ୍ତି। ଡକାୟତମାନେ ମୋଟର ବାଇକ୍ ସହ 200 ଗ୍ରାମର ସୁନା, 27,000 ଟଙ୍କା ସହ କିଛି ଆସବାବପତ୍ର ମଧ୍ୟ ଲୁଟି ନେଇଥିବା ଅଭିଯୋଗ କରିଛନ୍ତି। ତେବେ ସାତଶଙ୍ଖ ଫାଣ୍ଡିରେ ଏନେଇ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପିପିଲି ଆଇଆଇସି ପହଞ୍ଚି ବର୍ତ୍ତମାନ ସୁଦ୍ଧା ତଦନ୍ତ କରୁଛନ୍ତି। ଏଥିସହିତ ସାତଶଙ୍ଖ ଫାଣ୍ଡିଠାରୁ ମାତ୍ର 2 କିଲୋମିଟର ଦୂରରେ ଯେହେତୁ ଏହି ଘରଟି ରହିଛି, ତେବେ ପ୍ରଶ୍ନ ଉଠୁଛି ଯେ ଫାଣ୍ଡିର ନିକଟତର ହୋଇ ଘରଟି କେମିତି ଦୁର୍ବୃତ୍ତମାନେ ଆସି ସେଠି କଳାକନା ବୁଲାଇ ଦେଲେ?
ରାମଚଣ୍ଡୀ ଗାଡ଼ି ଦୁଇଟା, ଆମ ସଦର ଗାଡ଼ି ଦୁଇଟା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଯୋଡ଼ିଛନ୍ତି। ଅରୁଣ, କ'ଣ ରହିଛି ପୁରା ଘଟଣାକ୍ରମଟି? କେଉଁଭଳି ପରିସ୍ଥିତିରେ ଏହି ଦଲାଲ ଆସି ବା ଦୁର୍ବୃତ୍ତ ଆସି ଲୁଟ୍ କରିଛନ୍ତି?
ନିଶ୍ଚିତ ଲିପି, ଗତ ବିଳମ୍ବିତ ରାତିରେ ପାଖାପାଖି 2-3ଟା ରାତି ହବ, ଯାହା ପରିବାର ଲୋକଙ୍କର କହିବା କଥା, ସାତଶଙ୍ଖ ଫାଣ୍ଡି ଠାରୁ ମାତ୍ର 2-3 କିଲୋମିଟରର ଏ ଗାଁ ବୀରପୁରୁଷୋତ୍ତମପୁର, ତାଙ୍କର ଘରେ, ଯୋଉ ମିଶ୍ର ବାବୁଙ୍କ ଘରେ ହଠାତ୍ ଏଭଳି ଭାବରେ ସ୍ପ୍ରେ କରିଦିଆଯାଇଥିଲା, ଯାହା ତାଙ୍କ ପରିବାର ତରଫରୁ ଅଭିଯୋଗ କରୁଛନ୍ତି। ସ୍ପ୍ରେ କଲା ପରେ ସମସ୍ତେ ନିଘୋର ନିଦରେ ଶୋଇପଡ଼ିଲା ପରେ ତାଙ୍କ ଗଡରେଜ ଭଙ୍ଗା ଯାଇଛି ଏବଂ ସେଥିରୁ 200 ଗ୍ରାମର ଅଧିକ ସୁନା ଏବଂ 27,000 ଟଙ୍କା ଏବଂ ଆସବାବପତ୍ର ମଧ୍ୟ ହରିଲୁଟ କରି ନେଇ ଚାଲି ଯାଇଛନ୍ତି।
ନିହାତି ରୂପେ ତାଙ୍କୁ ଅଚେତ କରିବା ପରେ ଅଚେତ ଅବସ୍ଥାରେ ଏଭଳି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଧନ୍ୟବାଦ ଅରୁଣ ଆପଣଙ୍କର ସମସ୍ତ ସୂଚନା ପାଇଁ।